ଓଡ଼ିଶା ମାଟିରେ ରାଜନୀତିକ ହତ୍ୟାକାଣ୍ଡ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ବିଜେପି ତାର ଜବାବ ଦେବ।
ଜବାବ।
ମୁଁ ଛବି ମଲ୍ଲିକ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ। 2 ତାରିଖ ଦିନ ସନ୍ଧ୍ୟା 6ଟା 40 ମିନିଟରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ତାଙ୍କ ସାଥୀ ଦିବ୍ୟସିଂହ ବରାଳଙ୍କୁ ଯେଉଁଭଳି ଭାବରେ ନିର୍ମମ ହତ୍ୟା କରାଗଲା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କୁଳମଣି ବରାଳ ଜଣେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ଥିଲେ। ସେ ପ୍ରଧାନମନ୍ତ୍ରୀ ଆବାସରେ ହୋଇଥିବା ଦୁର୍ନୀତିକୁ ପଦାରେ ପକାଇଥିଲେ ଏବଂ ଯେଉଁମାନେ ପାଇବା କଥା ନୁହଁ ତାଙ୍କୁ ଦିଆଯାଇଛି ବୋଲି ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ତାକୁ ଦବାଇ ଦେବା ପାଇଁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନାଙ୍କର ଇଙ୍ଗିତରେ 12 ଜଣ ୟଙ୍ଗ ଲୋକ, ଯେଉଁମାନେ ଯୁବକ, ସେମାନେ ଯାଇକିରି ଏଇ ବୟସ୍କ, ତାଙ୍କୁ 75 ବର୍ଷ ହେବ, ଆଉ ତାଙ୍କ ସାଥୀ ଦିବ୍ୟସିଂହ ବରାଳଙ୍କୁ 65 ବର୍ଷ ହେବ, ଏଇଭଳିଆ ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନଙ୍କୁ ପ୍ଲାନିଂ କରାଯାଇ ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ର ଯେଉଁ ତାରକୁ କଟାଯାଇ ତାଙ୍କୁ ସନ୍ଧ୍ୟା 6ଟା 40 ମିନିଟରେ ଯେଉଁଭଳି ଭାବରେ ଖଣ୍ଡା ଭୁଜାଲି ଧରି ହତ୍ୟା କଲେ, ତାହା କେବେ ବି ଭଗବାନ ତାଙ୍କୁ ବି କ୍ଷମା ଦେବେ ନାହିଁ। ତେଣୁ ଆମର ଭାରତୀୟ ଜନତା ପାର୍ଟି ନିଆଳି ତରଫରୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଏହାର 12 ଜଣ ଯାକ ଯେ ପର୍ଯ୍ୟନ୍ତ ଦଣ୍ଡ ନ ପାଇଛନ୍ତି, ମନ୍ତ୍ରୀ ପ୍ରତାପ ଜେନା ଯେ ପର୍ଯ୍ୟନ୍ତ ବହିଷ୍କାର ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲୁ ରହିବ। ଏହାପରେ ଆମେ ପାର୍ଟିର ନିର୍ଦ୍ଦେଶକୁ ଅପେକ୍ଷା କରିଛୁ। ଆମେ କଟକରେ ଡିଜି ଅଫିସ ଯିବୁ। ଦରକାର ପଡ଼ିଲେ, ଯଦି ତାଙ୍କୁ ଗିରଫ ନ କରାଗଲା, ଆମେ ଡିଜି ଅଫିସ ଘେରାଉ କରିବୁ।
ଓଡ଼ିଶା ମାଟିରେ ରାଜନୀତିକ ହତ୍ୟାକାଣ୍ଡ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ମାଟିରେ ରାଜନୀତିକ ହତ୍ୟାକାଣ୍ଡ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ବିଜେପି ତାର ଜବାବ ଦେବ।
ଜବାବ ଦବ, ଜବାବ ଦବ।
ନବୀନ ସରକାର down down.
Down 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 down.
ନବୀନ ସରକାର down down.
Down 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 down.
BJD ସରକାର ମୁର୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରତାପ ଜେନା ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ପ୍ରତାପ ଜେନା ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ନବୀନ ପଟ୍ଟନାୟକ ହାୟ ହାୟ।
ହାୟ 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 ହାୟ।
ଏ ବିଜେଡ଼ି ଶାସନ କାଳରେ ଓଡ଼ିଶାରେ ଏପର୍ଯ୍ୟନ୍ତ 18ଟି ରାଜନୀତିକ ମୃତ୍ୟୁ ହିଂସା ଘଟଣା ଘଟି ସାରିଲାଣି, ଯାହା ଫଳରେ କି ଗୋଟିଏ ନିଆଳିରେ ମଧ୍ୟ ଘଟିଥିଲା ପଞ୍ଚାୟତ ନିର୍ବାଚନ ସମୟରେ ଏବଂ ମାହାଙ୍ଗାରେ ଦୁଇ ଦୁଇଟି ଘଟଣା 2 ବର୍ଷ ଭିତରେ ଘଟି ସାରିଲାଣି। ଏହା ହେଉଛି ଯେଉଁଠି ମନ୍ତ୍ରୀ ଦୋଷ କଲେ ଏଠି ମୁଖ୍ୟମନ୍ତ୍ରୀ ତାଙ୍କୁ ଦୋଷ ଘଣ୍ଟ ଘୋଡ଼ାନ୍ତି ଏବଂ ତାର ପ୍ରତିବାଦରେ ଏବଂ ଆଇନ ମନ୍ତ୍ରୀଙ୍କର ବହିଷ୍କାର ଦାବିରେ ନିଆଳି ବିଜେପି ତରଫରୁ ଆଜି ତାଙ୍କର କୁଶପୁତଳିକା ଦାହ କରି ତାଙ୍କର ବହିଷ୍କାର ଆମେ ଦାବି କରୁଛୁ।
ଯେଉଁ ହତ୍ୟାକାଣ୍ଡ ହେଇଛି ମାହାଙ୍ଗାରେ, ମନ୍ତ୍ରୀ କହିଛନ୍ତି ତାର ନିରପେକ୍ଷ ତଦନ୍ତ ହେବ। ଆପଣ କେମିତି ଦେଖୁଛନ୍ତି?
ପ୍ରତାପ ଜେନାଙ୍କର ଲୋକ ତ ହତ୍ୟାକାଣ୍ଡରେ ସମ୍ପୃକ୍ତ। ମନ୍ତ୍ରୀ କେମିତି ଯଦି ଇସ୍ତଫା ନ ଦେବେ ନିରପେକ୍ଷ ତଦନ୍ତ ହେବ? ହେଇପାରିବ ନାହିଁ। କାରଣ ଆ ପୂର୍ବରୁ ଆପଣ ଜାଣିଛନ୍ତି, ସେଇ ମାହାଙ୍ଗା ବ୍ଲକର ସରପଞ୍ଚକୁ ଏଇଭଳି ଭାବରେ ହତ୍ୟା କରାଯାଇଥିଲା। ଏବଂ ଇଏ ହେଉଛନ୍ତି ଯେଉଁ କୁଳମଣି ବରାଳ, ଇଏ ହେଉଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରିୟ ଲୋକ ଏବଂ ନୂଆ ବର୍ଷରେ ସେ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ। ଏବଂ ପ୍ରତାପ ଜେନାଙ୍କର ଯେଉଁ କଳଙ୍କାରୀ, ଏଇ ଯେଉଁ ଇନ୍ଦିରା ଆବାସରେ କଳଙ୍କାରୀ, ସେଗୁଡ଼ାକ ସିଏ ଉତ୍ଥାପନ ବାରମ୍ବାର କରିଛନ୍ତି। ସେଥିପାଇଁ ଆକ୍ରୋଶମୂଳକ ଭାବରେ ସନ୍ଧ୍ୟା ସମୟରେ 5 ଜଣରୁ 10 ଜଣ ମିଶି ତାଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି। ସେ ଭାବୁଛନ୍ତି ଏବେ ପଞ୍ଚାୟତ ଇଲେକ୍ସନ ଆସିଲାଣି, ତେଣୁକରି ଆମେ ଏଇଭଳି ଭାବରେ ବିଜେପିର କାର୍ଯ୍ୟକର୍ତ୍ତାଙ୍କୁ ଆମେ ଯଦି ଆକ୍ରୋଶ ଆକ୍ରମଣ କରିବୁ ଏବଂ ସେମାନେ ଭୟଭୀତ ହେଇକି ଆଉ ପଦାକୁ ବାହାରିବେନି କିମ୍ବା କୌଣସି ପାର୍ଟିରେ ମିଟିଂରେ ଯାଇ ଯିବେନି। ସେଇଟା ମୋ ମୁଖ୍ୟ ଉଦ୍ଦେଶ୍ୟ।
ନିଆଳିରେ କ'ଣ କାର୍ଯ୍ୟକ୍ରମ ରହିଥିଲା?
ନିଆଳିରେ ଆଜି ଆମର ଛବି ଭାଇଙ୍କର ନେତୃତ୍ୱରେ, ଆମର ନିଆଳି ବିଜେପିର ଛବି ଭାଇଙ୍କ ନେତୃତ୍ୱରେ ଆଜି ଆମେ ଆମର ପ୍ରତାପ ଜେନାଙ୍କର କୁଶପୁତଳା ଦାହ କରାଗଲା। କାହିଁକି ନା ଆମେ ଚାହୁଁଛୁ, ନିଆଳି ବିଜେପି ଚାହୁଁଛି ନିରପେକ୍ଷ ତଦନ୍ତ ହଉ, ପ୍ରତାପ ଜେନା ଇସ୍ତଫା ଦିଅନ୍ତୁ। ଆପଣ ଜାଣିଛନ୍ତି, ଆ ପୂର୍ବରୁ ଆମେ ନିଆଳି ବିଜେପି ପରୀ କେସ୍ ବି ଗୋଟେ କରିଥିଲେ। ସେ ପର୍ଯ୍ୟନ୍ତ ପରୀ କେସ୍କୁ ବାଟବଣା କରିଦେଲେ, କାରଣ ଏପର୍ଯ୍ୟନ୍ତ ଆମର ଅରୁଣ ସାହୁକୁ ଇସ୍ତଫା ହେଲା ନାହିଁ। ତେଣୁକରି ଆମେ ଚାହୁଁଛୁ, ନିଆଳି ବିଜେପି ଚାହୁଁଛି ପ୍ରତାପ ଜେନାର ଇସ୍ତଫା ହେଲେ ନିରପେକ୍ଷ ତଦନ୍ତ ହେଇପାରିବ।
NK Media. NK Media. Like, share and subscribe.